କେବେ କେବେ ଆମକୁ ଲାଗୁଛି ଏ ସଂସାରରେ ସତ୍ୟର ମୂଲ୍ୟ ଆଉ ନାହିଁ। ଅନ୍ୟମାନଙ୍କ ସହ ଆମେ କେତେ ବି ଭଲ ବ୍ୟବହାର କଲେ ବି ସେମାନେ ଆମ ସହ ସଦାବେଳେ ଖରାପ ବ୍ୟବହାର କରିଥାନ୍ତି। ଆମେ ସମସ୍ତଙ୍କର ଭଲ ଚାହିଁଲେ ବି ଆମକୁ ଦୁଃଖ ମିଳୁଛି। କିନ୍ତୁ ଯେଉଁ ଲୋକ ଖରାପ କାମ କରୁଛି, ଅନ୍ୟକୁ ଦୁଃଖ ଦେଉଛି, ସେଇ ଲୋକମାନେ ହିଁ ଖୁସିରେ ରହୁଛନ୍ତି। ଏ ସଂସାରରେ ଭଲ ଲୋକମାନଙ୍କର ଆଉ ମୂଲ୍ୟ ହିଁ ନାହିଁ। କେବେ କେବେ ଲାଗୁଛି ଏସବୁ କିଛି ଭଲ ହେଉନି। ଯିଏ ଖରାପ ଲୋକ ସେ ବହୁତ ଭଲ ଜୀବନ ଜିଉଛି, କିନ୍ତୁ ଭଲ ଲୋକ ଜୀବନରେ କେତେ ଯେ କଷ୍ଟ ତାର ସୀମା ନାହିଁ। ସେଇଥିପାଇଁ ଅଧିକାଂଶ ଲୋକଙ୍କ ମନରୁ ଭଗବାନଙ୍କ ପ୍ରତି ବିଶ୍ୱାସ ତୁଟିବାକୁ ଲାଗୁଛି। ଜଣେ ବୟସ୍କ ସ୍ତ୍ରୀ ଲୋକ, ତାର ତିନୋଟି ଛୋଟ ଛୋଟ ଝିଅ ଥିଲା। ତା ସ୍ୱାମୀ ମରିଯାଇଥିଲା। ସେ ବହୁତ କଷ୍ଟରେ ବହୁତ କାମ କରି ତା ପିଲାମାନଙ୍କୁ ପାଳୁଥିଲା। ଥରେ ଦେବଶ୍ରୀ ନାରଦ ପୃଥିବୀକୁ ବୁଲିବାକୁ ଆସିଥିଲେ। ସେ ଦେଖିଲେ ସେ ବୟସ୍କ ସ୍ତ୍ରୀ ଲୋକଟି ତା ପିଲାମାନଙ୍କୁ ପାଳିବା ପାଇଁ କେତେ ପରିଶ୍ରମ କରୁଛି, ସେମାନେ କେତେ ଦୁଃଖରେ ରହୁଛନ୍ତି। ତାହା ଦେଖି ତାଙ୍କୁ ବହୁତ ଦୁଃଖ ଲାଗିଲା। କିଛି ଦିନ ପରେ ଦେବଶ୍ରୀ ନାରଦ ପୁଣି ଥରେ ସେହି ବାଟରେ ଯାଉଥିଲେ। ସେ ଦେଖିଲେ ସେ ବୟସ୍କ ସ୍ତ୍ରୀ ଲୋକଟି ମରିଯାଇଛି। ତାହା ଦେଖି ତାଙ୍କୁ ଭଗବାନଙ୍କ ଉପରେ ବହୁତ କ୍ରୋଧ ଆସିଲା କି ଭଗବାନ ଦୁନିଆକୁ ଚଳାଇବା ଜାଣିନାହାନ୍ତି। ଯେଉଁ ଲୋକର କିଛି ଦରକାର ନାହିଁ, ଯାହା ପାଖରେ ସବୁକିଛି ଅଛି, ତାକୁ ଅଧିକରୁ ଅଧିକ ଧନ ସମ୍ପତ୍ତି ଦେଉଛନ୍ତି। କିନ୍ତୁ ଏ ତିନୋଟି ଛୋଟ ଛୋଟ ପିଲାଙ୍କୁ ପାଳିବା ପାଇଁ କେବଳ ଜଣେ ଥିଲା, ଭଗବାନ ତାକୁ ମାରିଦେଲେ। ଏ ତିନୋଟି ପିଲା ଅନାଥ ହୋଇଗଲେ। ଏମାନଙ୍କର ଜଣେ ହିଁ ସାହାରା ଥିଲା, ଭଗବାନ ତାକୁ ହିଁ ଛଡ଼େଇ ନେଲେ। ଦେବଶ୍ରୀ ନାରଦ ବହୁତ କ୍ରୋଧରେ ଭଗବାନଙ୍କ ପାଖକୁ ଆସିଲେ ଆଉ ଭଗବାନଙ୍କୁ ପଚାରିଲେ, ପ୍ରଭୁ, ଆପଣ ଦୁନିଆକୁ ଠିକରେ ଚଲାଉନାହାନ୍ତି। ଯିଏ ଭୁଲ କାମ କରୁଛି, ଯିଏ ଧନୀ, ଆପଣ ତାକୁ ହିଁ ସବୁକିଛି ଦେବାରେ ଲାଗିଛନ୍ତି। କିନ୍ତୁ ଏ ଛୋଟ ଛୋଟ ତିନୋଟି ପିଲା, ଯେଉଁମାନେ ଅତି ଦୁଃଖ କଷ୍ଟରେ ଚଳୁଥିଲେ, ଯାହାର ଜଣେ ମାତ୍ର ସାହାରା ଥିଲା, ଆପଣ ତାଙ୍କମାନଙ୍କଠୁ ତାଙ୍କର ସାହାରା ଛଡ଼େଇ ଆଣିଲେ। ଏବେ ସେ ପିଲାମାନେ କ'ଣ କରିବେ? ଥରେ ପୃଥିବୀକି ଯାଇ ଦେଖ, ଲୋକମାନେ କେମିତି ଜୀବନଯାପନ କରୁଛନ୍ତି, ତୁମେ ଜାଣିପାରିବ। ଭଗବାନ କହିଲେ, ନାରଦ, ମୋତେ କିଛି କହିବା ପୂର୍ବରୁ ତୁମେ ଏବେ ପୃଥିବୀକି ଯାଇ ସେହି ତିନୋଟି ନିରୀହ ପିଲାଙ୍କୁ ଦେଖିକି ଆସ, ତାପରେ ମୋତେ ଯାହା କହିବ। ଭଗବାନଙ୍କ କଥା ମାନି ଦେବଶ୍ରୀ ନାରଦ ପୃଥିବୀକୁ ଆସିଲେ। ସେ ଦେଖିଲେ ସେ ତିନୋଟି ଝିଅ ସେଠାରେ ଆଉ ନାହାନ୍ତି। ତାହା ଦେଖି ସେ ବହୁତ ଦୁଃଖୀ ଅନୁଭବ କଲେ। ମନେ ମନେ ଭାବିଲେ, ସେ ତିନୋଟି ଝିଅଙ୍କୁ କିଏ ଅପହରଣ କରିନେଲା କି? ତାଙ୍କୁ କିଏ କିଛି ଅତ୍ୟାଚାର କଲା କି? ତାହା ଭାବି ସେ ଅଧିକ କ୍ରୋଧିତ ହେବାକୁ ଲାଗିଲେ। ସେ ପାଖରେ ଥିବା ଜଣେ ପଡ଼ୋଶୀଙ୍କୁ ଦେଖିଲେ ଆଉ ତାଙ୍କୁ ସେ ତିନୋଟି ଝିଅଙ୍କ ବିଷୟରେ ପଚାରିଲେ। ପଡ଼ୋଶୀ ଜଣକ କହିଲା, ଯେଉଁ ଦିନଠୁ ଏ ଝିଅମାନଙ୍କର ମା ମରିଗଲା, ସେମାନେ ଦିନ ରାତି ଦୁଃଖରେ କାନ୍ଦୁଥିଲେ। ଥରେ ଏ ରାଜ୍ୟର ରାଣୀ ଏହି ବାଟ ଦେଇ ଯାଉଥିଲେ। ସେ ଏ ତିନୋଟି ଝିଅଙ୍କର କାନ୍ଦ ଶୁଣି ଘଟଣା କ'ଣ ପଚାରିବାକୁ ଲାଗିଲେ। ସେ ଯେତେବେଳେ ଏସବୁ ପରିସ୍ଥିତି ଜାଣିଲେ, ତାଙ୍କୁ ବହୁତ ଦୟା ଆସିଲା। ରାଣୀ ନିଜେ ସେ ତିନୋଟି ଝିଅଙ୍କୁ ତାଙ୍କ ସଙ୍ଗରେ ରାଜମହଲକୁ ନେଇଗଲେ। ଏବେ ସେ ତିନି ଝିଅ ରାଜମହଲରେ ବହୁତ ଖୁସିରେ ରହୁଛନ୍ତି। ଯେତେବେଳେ ମହର୍ଷି ନାରଦ ଏ ଘଟଣା ବିଷୟରେ ଜାଣିଲେ, ସେ ବୁଝିପାରିଲେ, ତାଙ୍କ କ୍ରୋଧ ଶାନ୍ତ ପଡ଼ିଗଲା। ଅଧିକାଂଶ ସମୟରେ ଯେଉଁ ଜିନିଷ ଆମକୁ ଖରାପ ଦେଖାଯାଏ, ତା ପଛରେ କିଛି କାରଣ ଥିବ। ଆମକୁ ଲାଗେ କାହିଁକି ଆମ ଜୀବନରେ ଏମିତି ହୁଏ? ଆମେ ଠିକ୍ ରାସ୍ତାରେ ଯାଉଥିଲେ ବି କେବଳ ଆମକୁ ହିଁ ଦୁଃଖ ମିଳୁଛି। ନିଶ୍ଚିନ୍ତ ଭଗବାନ ତୁମ ପାଇଁ କିଛି ଭଲ ଭାବିକି ରଖିଥିବେ। ନିଶ୍ଚିନ୍ତ ଭଗବାନ ତୁମ ପାଇଁ କିଛି ସୁନ୍ଦର ଭାବିକି ରଖିଥିବେ। ଆମ ବୁଦ୍ଧି ହେଉଛି ବହୁତ ଛୋଟ। ଆମେ ତାକୁ ବିକଶିତ କରିପାରୁନେ କି ବିକଶିତ କରିବାକୁ ଚେଷ୍ଟା କରୁନେ। ଯଦି ଆମ ଜୀବନରେ କୌଣସି ଖରାପ ପରିସ୍ଥିତି ଆସୁଛି, ତେବେ ସେହି ଖରାପ ପରିସ୍ଥିତି ଛଡ଼ା ଆମେ ଆଉ କିଛି ଦେଖିପାରୁନେ। ସେହି ଖରାପ ପରିସ୍ଥିତିରେ ଆମେ ବାନ୍ଧି ହୋଇ ରହିଯାଉଛେ। ଆମର ଅହଙ୍କାର, ଅଭିମାନ ଯୋଗୁଁ ସେହି ଖରାପ ପରିସ୍ଥିତିରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁନେ। ଆମେମାନେ ଆମ ଚାରିପାଖରେ ଥିବା ଧନୀ ବ୍ୟକ୍ତି କିମ୍ବା ସକ୍ସେସ୍ ମଣିଷକୁ ଦେଖି ଈର୍ଷା ହେଉଛେ। ମନରେ ଭାବୁଛେ, ଭଗବାନ ଆମକୁ କାହିଁକି ସୁଖ ସମୃଦ୍ଧି ଦେଉନାହାନ୍ତି ଯାହା ଅନ୍ୟମାନଙ୍କୁ ଦେଉଛନ୍ତି? କିନ୍ତୁ ଥରେ ତୁମର ବିବେକକୁ ପଚାରି ଦେଖ, ସୁଖ ସମୃଦ୍ଧି ପାଇବାକୁ ତୁମେ କ'ଣ କରିଛ? କ'ଣ 100% ପରିଶ୍ରମ ଚେଷ୍ଟା କରିଛ ତାହା ପାଇବା ପାଇଁ? କ'ଣ ତାହା ପାଇବା ପାଇଁ ତୁମେ ନିଜକୁ ପ୍ରସ୍ତୁତ କରିଛ, ନିଜକୁ ଯୋଗ୍ୟ କରିଛ? ଯେତେବେଳେ ଆମେ ଦୁଃଖରେ ରହୁଛେ, ସେତେବେଳେ ହିଁ ଆମେ ଭଗବାନଙ୍କୁ ମନେ ପକାଉଛେ। ଯଦି ଭଗବାନ ଆମର ଡାକର ଶୁଣୁନାହାନ୍ତି, ତେବେ ଭଗବାନଙ୍କ ଉପରେ ଆମେ ଅଭିମାନ କରୁଛେ। କିନ୍ତୁ ଯେତେବେଳେ ଆମେ ଖୁସିରେ ରହୁଛେ, ଆମେ ଚାହୁଁଥିବା ଜିନିଷ ଆମକୁ ମିଳିଯାଉଛି, ଆମେ ଭଗବାନଙ୍କୁ ମନେ ପକାଉନି, ଭଗବାନଙ୍କୁ ଆମେ ଧନ୍ୟବାଦ ଦେଉନେ। ମଣିଷ ଯଦି ସକ୍ସେସ୍ ହେଉଛି, ଯଦି ଖୁସିରେ ରହୁଛି, ଯଦି ବହୁତ ଖ୍ୟାତି ଅର୍ଜନ କରୁଛି, ତେବେ ସେ ଭାବୁଛି କି ତା କାରଣ ହେଉଛି ସେ ନିଜେ। କିନ୍ତୁ ଯଦି ଦୁଃଖ ପାଉଛି, ତେବେ ସେ ଭଗବାନଙ୍କୁ ଦୋଷ ଦେଉଛି। ଭଗବାନଙ୍କୁ ବିଶ୍ୱାସ ନ କଲେ ଭଗବାନଙ୍କର କିଛି ଅନିଷ୍ଟ ହେବନି। କିନ୍ତୁ ଯଦି ଭଗବାନଙ୍କୁ ତୁମେ ବିଶ୍ୱାସ କରୁଛ, ତେବେ କିଛି ପରିମାଣରେ ତୁମର ଦୁଃଖର କଷ୍ଟ ତୁମକୁ କମ୍ ଲାଗିବାକୁ ଲାଗିବ। ଏହି ଭିଡ଼ିଓଟିରେ ଏତିକି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ କରିକି ନିଶ୍ଚୟ ଜଣାଇବେ।